କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଠ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଥା ନର୍ଲା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଖାସବାଲ ଗ୍ରାମର ସ୍ୱେଚ୍ଛାସେବୀ ତଥା ବିଜେପି ଦଳର ନାରୀନେତ୍ରୀ ନମିତା ରାଣୀ ସାହୁ ଶ୍ରଦ୍ଧାରେ ସମସ୍ତେ ନମିତା ନାନୀ ବୋଲି କହିଥାନ୍ତି। ନମିତା ରାଣୀ ସାହୁ ବିଜେପି ଦଳରେ ରହି କେବଳ ରାଜନୀତି ନୁହେଁ, ରାଜନୀତିକୁ ସମାଜସେବା ଭାବରେ ଗ୍ରହଣ କରି ଜନସାଧାରଣଙ୍କ ନିରନ୍ତର ସେବା କରି ଏକ ସୁନାମ ଅର୍ଜନ କରିପାରିଛନ୍ତି। ନମିତା ରାଣୀ ସାହୁ 29 ବର୍ଷ ବୟସରୁ 1991 ମସିହାରୁ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲେ। 1991ରୁ 1994 ପର୍ଯ୍ୟନ୍ତ କେସିଙ୍ଗା ଏନ୍ଏସିର କାଉନସିଲର ଭାବରେ ସୁଚାରୁ ରୂପରେ କାର୍ଯ୍ୟ ତୁଲାଇ କେସିଙ୍ଗାବାସୀଙ୍କ ମନ ଜିଣିଥିଲେ। 1992ରୁ 1994 ମସିହା ପର୍ଯ୍ୟନ୍ତ ବିଜେପି ଦଳର କଳାହାଣ୍ଡି ଜିଲ୍ଲା ସମ୍ପାଦିକା ଭାବରେ କାର୍ଯ୍ୟ କରିଥିଲେ। 1994ରୁ 2000 ମସିହା ପର୍ଯ୍ୟନ୍ତ ବିଜେପି ଦଳର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 2000ରୁ 2003 ମସିହା ପର୍ଯ୍ୟନ୍ତ ବିଜେପି ଦଳର ରାଜ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଭାବରେ ଦଳୀୟ କାର୍ଯ୍ୟ କରିଥିଲେ। 2003ରୁ 2006 ମସିହା ପର୍ଯ୍ୟନ୍ତ ରାଜ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ରାଜ୍ୟ ମହିଳା ମୋର୍ଚ୍ଚାରେ ରହି କାର୍ଯ୍ୟନିର୍ବାହ କରିଥିଲେ। 2006ରୁ 2009 ମସିହା ପର୍ଯ୍ୟନ୍ତ ରାଜ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। 2009ରୁ 2012 ମସିହା ପର୍ଯ୍ୟନ୍ତ ବିଜେପି ଦଳର ରାଜ୍ୟ ସମ୍ପାଦିକା ଭାବରେ କାର୍ଯ୍ୟନିର୍ବାହ କରିଥିଲେ। 2012ରୁ 2020 ମସିହା ପର୍ଯ୍ୟନ୍ତ ବିଜେପି ଦଳର ରାଜ୍ୟ ଉପସଭାନେତ୍ରୀ ଭାବରେ କାର୍ଯ୍ୟନିର୍ବାହ କରୁଥିଲେ। 2017ରୁ 2022 ମସିହା ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦରେ ରହି କଳାହାଣ୍ଡି ଜିଲ୍ଲାର ଜନସାଧାରଣମାନଙ୍କର ଦିନରାତି ସେବା କରି କଳାହାଣ୍ଡି ଜିଲ୍ଲାର ଅଗଣିତ ଜନତାମାନଙ୍କ ହୃଦୟରେ ନାରୀନେତ୍ରୀ ନମିତା ରାଣୀ ସାହୁ ନାମରେ ନୁହେଁ, ଗୋଟିଏ ବଡ଼ ଭଉଣୀ ନମିତା ନାନୀ ନାମରେ ପରିଚୟ ସୃଷ୍ଟି କରିଥିଲେ। ଏହିଭଳି ଭାବରେ ଦୀର୍ଘଦିନ ଧରି ବିଜେପି ଦଳରେ ରହି ଦଳର କାର୍ଯ୍ୟ ସୁଚାରୁ ରୂପରେ ତୁଲେଇ ଆସୁଥିବା ସତ୍ତ୍ୱେ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନାରୀନେତ୍ରୀ ଭାବରେ ଜନସାଧାରଣଙ୍କ ଦୁଃଖରେ ସୁଖରେ, ଭାବରେ ଅଭାବରେ ସବୁବେଳେ ଠିଆ ହୋଇ ଜନସାଧାରଣମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର ତମାମ ଜନତା ସ୍ଥାନୀୟ ନେତାକୁ ନେଇ ଦାବି ରଖୁଥିବା ବେଳେ ଆଖି ଆଗରେ ଅଛନ୍ତି ଏଭଳି ଜଣେ ନାରୀ ନେତ୍ରୀ ନମିତା ନାନୀ। ଆଗକୁ ନିର୍ବାଚନ, ଏନେଇ ଭାରତୀୟ ଜନତା ପାର୍ଟିରୁ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସୁଯୋଗ ଦେଇପାରେ କି ଭାରତୀୟ ଜନତା ପାର୍ଟି? ଜନସାଧାରଣମାନଙ୍କ ମନରେ ଉଙ୍କି ମାରୁଛି ଏହି ପ୍ରଶ୍ନ। ସମୟ କହିବ ଏହାର ଉତ୍ତର। ଅପେକ୍ଷାରେ ଜନତା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।